ନମସ୍କାର, ତନୁ ସରୋଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଓଡ଼ିଶାର ଅତି ପ୍ରିୟ ଏକ ଦହି ପଖାଳ ରେସିପି ବନାଇକି ଦେଖାଇବି, ଯାହାକୁ ଖାଇବାକୁ ବହୁତ ଭଲ ଟେଷ୍ଟ ଲାଗିଥାଏ। ପଖାଳ ହେଉଛି ଆମ ପରିଚୟ। ପଖାଳକୁ ନେଇକି ଆମେ ବହୁତ ଗର୍ବ ଅନୁଭବ କରିଥାଉ। ଚାଲନ୍ତୁ, ଏବେ ଡେରି ନକରି ଆମେ ଫଟାଫଟ ରେସିପି ବନାଇବା ଷ୍ଟାର୍ଟ କରିନେବା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିନେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ହିଁ ଯିବ। ଏବେ ଚାଲନ୍ତୁ, ଆମେ ରେସିପି ବନେଇବା ଷ୍ଟାର୍ଟ କରିନେବା।
ଦେଖନ୍ତୁ, ମୁଁ ଏଠି 100 ଗ୍ରାମର ଅରୁଆ ଚାଉଳର ଭାତକୁ ପ୍ରସ୍ତୁତ କରିନେଇଛି। ଆକୁ ଭଲସେ ମୁଁ ଥଣ୍ଡା କରିନେଇଛି। ଆପଣ ହିଁ ଥଣ୍ଡା ଭାତ ନେବେ, ଏଠି ଗରମ ଭାତ ନେବେନି, ନହେଲେ ଏଠି ଆପଣ ଯେଉଁ ଦହି ପକାଇବେ ତାହା ଛିଡ଼ିଯିବ। ମୁଁ ଏଠି ଅରୁଆ ଚାଉଳର ବ୍ୟବହାର କରିନେଇଛି। ଆପଣ ଚାହିଁଲେ ଏଠି ଉଷୁନା ଭାତକୁ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଏବେ ଏଠି ଗୋଟେ ଗିନା ପାଣି ଦେଇ ନେଉଛି। ଆପଣ ଏଠି ଅଧିକ ପାଣି ଦେବେ ନାହିଁ। ଦେଖନ୍ତୁ, ମୁଁ ଏଠି 5 ଚାମଚ ଦହି ଦେଇ ନେଉଛି। ମୁଁ ଏଠି ଟିକେ ଖଟା ଦହି ନେଇଛି। ଆପଣ ଏଠି ଟିକେ ଖଟା ଦହି ନେବେ, କାରଣ ପଖାଳ ସାଙ୍ଗରେ ଟିକେ ଖଟା ଦହି ବହୁତ ଭଲ ଲାଗିଥାଏ। ମୁଁ ଏଠି ଛେଚି ରଖିଥିବା କିଛି ଅଦାକୁ ଦେଇ ନେଉଛି। ଏବେ ମୁଁ ଏଠି କିଛି ଧନିଆ ପତ୍ରକୁ ଦେଇ ନେଉଛି। ସବୁତକକୁ ଆମେ ଭଲସେ ଗୋଳେଇ ନେବା। ଚାଲନ୍ତୁ, ଏବେ ଆମେ ଗୋଟେ ତଡ଼କାକୁ ରେଡ଼ି କରି ନେବା। ଦେଖନ୍ତୁ, ମୁଁ ଏବେ ଏଠି ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ବସାଇ ନେଇଛି। ଏବେ ଆମେ ପ୍ୟାନ୍କୁ ଗରମ କରିବାକୁ 2 ମିନିଟ୍ ଛାଡ଼ିଦେବା। ଏବେ ଆମର ଏଠି ପ୍ୟାନ୍ ଭଲସେ ଗରମ ହେଇଗଲାଣି। ମୁଁ ଏଠି 2 ଚାମଚ ତେଲ ଦେଇ ନେଉଛି। ଏଠି ଏବେ ଆମର ତେଲ ଭଲସେ ଗରମ ହେଇଗଲାଣି। ମୁଁ ଏଠି ଅଧା ଚାମଚ ସୋରିଷକୁ ଦେଇ ନେଉଛି। ଏଠି ମୁଁ ଏବେ ଅଧା ଚାମଚ ଜିରାକୁ ଦେଇ ନେଉଛି। ଏବେ ମୁଁ ଏଠି 3ଟା ଶୁଖିଲା ରାଗକୁ ଦେଇ ନେଉଛି। ମୁଁ ଏବେ ଏଠି 2ଟା କଞ୍ଚା ରାଗକୁ ଚିରିକି ଦେଇ ନେଉଛି। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଏଠି ମୁଁ ରଖିଥିବା ଭୃସଙ୍ଗ ପତ୍ରକୁ ଦେଇ ନେଉଛି। ଦେଖନ୍ତୁ, ସବୁତକକୁ ମିଶାଇ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମର ଏଠି ତଡ଼କା ଭଲସେ ରେଡ଼ି ହେଇଗଲାଣି। ଏଠି ମୁଁ ଏବେ ରଖିଥିବା ସବୁତକ ତଡ଼କାକୁ ମୁଁ ଏବେ ଏଥିରେ ଦେଇ ନେଉଛି। ଦେଖନ୍ତୁ, ଏବେ ମୁଁ ଏଥିରେ କିଛି ଲୁଣ ଦେଇ ନେଉଛି। ଏବେ ମୁଁ ସବୁତକକୁ ମିଶାଇକି ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏବେ ଏଠି କିଛି ପିଆଜ ଆଉ ଏଠି କିଛି ଲେମ୍ବୁ ଦେଇକି ମୁଁ ଏବେ ୟାକୁ ଭଲସେ ସଜେଇ ନେଇଛି। ଦେଖନ୍ତୁ, ଆମର ଏଠି ଦହି ପଖାଳ କେତେ ଭଲସେ ରେଡ଼ି ହେଇଯାଇଛି। ଆପଣମାନେ ନିଜେ ବି ଖାଆନ୍ତୁ, ଅନ୍ୟମାନଙ୍କୁ ଏମିତି ଖୁଆନ୍ତୁ। ଏବେ ତ ଖରାଦିନର ସିଜିନ୍ ଚାଲିଛି। ଏବେ ଦହି ପଖାଳ ସହିତ ଆପଣମାନେ କିଛି ଭଜା ଭଜି ଲଗେଇ ଖାଇଲେ ଏହା ବହୁତ ଭଲ ଲାଗିଥାଏ। ଆଶା କରୁଛି ମୋର ଏ ଦହି ପଖାଳର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ।